ଆଦିଟା ବହୁତ ଭଲ ପିଲା ନା? ଆମେ ତାକୁ ଖାଲି ଖରାପ ଭାବିଥିଲେ। ଏଇ ଦେଖୁନୁ, ମୁଁ ତାକୁ କେତେ ଖରାପ କଥା କହିଲି, ହେଲେ ସେ ଆମ ଏନଗେଜମେଣ୍ଟରେ ଆସିଲା, ଭଲରେ କଥା ବି ହେଲା।
ଭଲ ପିଲା ଯେ, ହେଲେ
ହେଲେ ପୁଣି କ'ଣ?
ଆରେ ଦେଖ, ସିଏ ଯଦି ଭଲ ପିଲା, ଏନଗେଜମେଣ୍ଟ ପରେ ତତେ ଦେଖା କରିବାକୁ କାହିଁକି ଡାକୁଛି? ମତେ ଲାଗୁଛି ୟା ପଛରେ କିଛି ନା କିଛି ଗୋଟେ କାରଣ।
କାରଣ ଫାରଣ କିଛି ନାହିଁ ହେଲା, ସେ ମୋତେ ଏମିତିରେ ଡାକୁଛି।
ଆରେ ଦେଖ ଦେଖ।
Welcome baby. ଆଚ୍ଛା, ତମର ହଜବେଣ୍ଡ କ'ଣ କରନ୍ତି?
ତାଙ୍କର ନା ବହୁତ ପ୍ରପର୍ଟି ଅଛି ଆଉ ନିଜର କମ୍ପାନୀ ବି ଅଛି।
ଆରେ ବାह, ତମେ ତ ଏମିତି ଗୋଟେ ପଇସା ବାଲା ପୁଅ ଖୋଜୁଥିଲ ଆଉ କ'ଣ। ଯା କୁହ ପଛେ, you are very lucky. ଜାଣିଛ ଭୂମି, ତମେ ମୋ ଲାଇଫରୁ ଗଲା ପରେ ମୁଁ ବହୁତ ଏକୁଟିଆ ହେଇଗଲି। ଭାବିଲି ସୁଇସାଇଡ୍ କରିଦେବି, ହେଲେ ତାପରେ ଭାବିଲି ମୁଁ କାହିଁକି ସୁଇସାଇଡ୍ କରିବି? ମୁଁ ତ କାହାକୁ ଚିଟ୍ କରିନି, ବରଂ ମତେ ଯିଏ ଚିଟ୍ କରିଛି ମୁଁ ତାକୁ ମାରିଦେବି। ଏଇ ଟିକେ ଆଗରୁ ଆଇଡିଆ ଆସିଲା, ଯିଏ ମତେ ଧୋକା ଦେଇଛି ତା ମୁହଁରେ ଏସିଡ୍ ପକେଇଦେବି। ନା ମୁହଁ ରହିବ ନା ସେ କାହାକୁ ଦେଖେଇ ପାରିବ। ହେଲେ ଏ ଆଇଡିଆଟା ବି ବେଶୀ କିଛି ଖାସ୍ ଲାଗିଲାନି। କିଏ ସୁବିଧା ସୁଯୋଗ ଦେଖି ତମ ପଛରେ ଗୋଡ଼େଇବ, ପୁଣି ସୁବିଧା ସୁଯୋଗ ଦେଖି ତମ ମୁହଁରେ ଏସିଡ୍ ପକେଇବ। ତେଣୁ ଇଏ ଆଇଡିଆଟା ବି କ୍ୟାନସଲ କରିଦେଲି। ୱାଓ।
କେମିତି ଖସିବା ଭାବ ଟିକେ।
ଆଦି, ଏଇ କଥା ହଉ ହଉ ମୁଁ ତ ଅସଲ କଥା ପଚାରିବାକୁ ଭୁଲିଗଲି। ତମେ କେମିତି ଅଛ?
ବିନ୍ଦାସ, ଏକଦମ ବିନ୍ଦାସ ଅଛି। ନା ଶିକୁଳି ଅଛି ନା ବନ୍ଧନ ଅଛି। ତା ଛଡ଼ା ତମକୁ ବି ତ ଦେଖେଇବାର ଅଛି ନା, ତମ ବିନା ମୁଁ କେମିତି ବଞ୍ଚି ପାରୁଛି।
That's the spirit, positive attitude. ଏଇଥିପାଇଁ ତ ତମେ ମତେ ଭଲ ଲାଗୁଥିଲ। Don't worry ଆଦି, ମତେ ସିନା ତମେ ହରେଇଲ, ହେଲେ ବହୁତ ଜଲ୍ଦି ତମେ ମୋ ଭଳିଆ ଗୋଟେ ଝିଅଟେ ପାଇଯିବ।
ଆରେ ସେଇ କଥା ପାଇଁ ତ ମୁଁ ତମକୁ ଏଠିକି ଡାକିଛି।
ମାନେ?
ମାନେ ବୁଝିପାରିଲନି? ଧରାଯାଉ ମୁଁ ତମକୁ 500 ଟଙ୍କା ଦେଇଛି, ତମେ ସେଟାକୁ କ'ଣ କଲ ନା କୋଉଠି ହଜେଇଦେଲ। ବର୍ତ୍ତମାନ ମୁଁ ସେ ଟଙ୍କାଟା କାହାକୁ ମାଗିବି?
ମାନେ?
ବୁଝିପାରୁନ? ତମେ ଶୁଣ, ଧରାଯାଉ ମୁଁ ଭୂମିକୁ 500 ଟଙ୍କା ଦେଇଛି, ଭୂମି ସେ ଟଙ୍କାଟାକୁ କୋଉଠି ହଜେଇଦେଲା।
ହୁଁ ହୁଁ ହୁଁ।
ବର୍ତ୍ତମାନ ମୁଁ ସେ ଟଙ୍କାଟା କାହାକୁ ମାଗିବି?
ତମେ ଯଦି ଭୂମିକି ଦେଇଛ, ତାହେଲେ ଭୂମିକି ମାଗିବ ନା?
100% କରେକ୍ଟ, ଇଣ୍ଟେଲିଜେଣ୍ଟ ଗାର୍ଲ।
ହୁଁ।
ମୁଁ ବାସ୍ ମୋର ସେ ହଜି ଯାଇଥିବା 500 ଟଙ୍କା ମାଗୁଛି, ଆଉ କିଛି ନୁହେଁ।
ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ବୁଝିପାରୁନ? ଆରେ ତମେ ମତେ ଠିକ୍ ତମର ଭଳିଆ ଗୋଟେ ସୁନ୍ଦର ଝିଅ ଆଣି ଦେଇଦିଅ, ତାପରେ ମୁଁ ତମ ସ୍ୱପ୍ନ ତ ଛାଡ଼, ତମ ଛାଇ ବି ମାଡ଼ିବିନି। ତାପରଠୁ ତମେ ବି ଆଜାଦ, ମୁଁ ବି ଆଜାଦ।
What are you mad? ଏଇଥିପାଇଁ ବୋଧେ ଝିଅମାନଙ୍କ ସହିତ କେମିତି କଥା ହବ ତା ବି ଭୁଲିଗଲଣି। ଚାଲ ନିକିତା।
ଏ ଭୂମି, ମୋ କଥା ଏଯାଏଁ ସରିନି। ବସ୍ କହିଲି ବା, ବସ୍।
ଏତେ କାହିଁ ରାଗୁଛ? ମୁଁ ତ ମଜାକ କରୁଥିଲି ନୁହଁ।
ରାଗିବିନି ଆଉ କଣ ଫୁଲ ଚନ୍ଦନ ଦେଇ ପୂଜା କରିବି? ତମ ଇଚ୍ଛାରେ ତମେ ମତେ ଚଏସ୍ କଲ, ମୋ ସମୟ ବର୍ବାଦ କଲ, ଆଉ ଯେତେବେଳେ ଜାଣିଲ ମୋ ପାଖରେ ପଇସା ନାହିଁ, ସେତେବେଳେ ମତେ ଛାଡ଼ି ଆଉ ଗୋଟେ ପୁଅର ହାତ ଧରିଲ। ତମେ କଣ ଭାବୁଛ ତମକୁ ମୁଁ ଏତେ ସହଜରେ ଛାଡ଼ିଦେବି? ଭଲରେ ଭଲରେ କହିଦଉଛି, ଏକ୍ସାକ୍ଟ ତମରି ଭଳି ଗୋଟେ ସୁନ୍ଦରୀ ଝିଅ ମୋ ପାଇଁ ଖୋଜିକି ଆଣ, ତାପରେ ମୁଁ ତୁମକୁ ସ୍ୱପ୍ନରେ ବି ଡିଷ୍ଟର୍ବ କରିବିନି। And it's my promise.
ଯଦି ମୁଁ ନଦିଏ?
ସିଧା ତମ ବାହାଘର ଭାଙ୍ଗିଦେବି। ତମ ହଜବେଣ୍ଡକୁ ଫୋନ କରିବି ଆଉ କହିବି ଆମ ଦି ଜଣଙ୍କ ଭିତରେ ଇଲୁ ଇଲୁ ଚାଲୁଥିଲା। ଆଉ ଏକଥା ନିକିତା ବି ଜାଣିଛି। କଣ ଜାଣିଛୁ ନା ନାଇଁ?
ହଁ ହଁ ହଁ।
ମୁଁ ପୋଲିସରେ କମ୍ପ୍ଲେନ୍ କରିବି।
ପୋଲିସକୁ ଫୋନ କରିବ? ହଉ ଠିକ ଅଛି, ତମେ ପୋଲିସକୁ ଫୋନ କର, ମୁଁ ତମ ହଜବେଣ୍ଡକୁ ଫୋନ କରୁଛି। ଆଚ୍ଛା, ଏଇଟା ତମର ହଜବେଣ୍ଡଙ୍କ ନମ୍ବର ନା?
ଆଦି, ଆଦି, ଫୋନ୍ କାଟ ପ୍ଲିଜ୍। ଆଦି, ଫୋନ୍ କାଟ।
अब आया ऊंट पहाड़ के नीचे। ତ କେବେ ଖୋଜିକି ଦବ? ହୁଁ?
ଜଲ୍ଦି।
ଆରେ, ତମ ବାହାଘର ତ ଆଉ କମ୍ ଦିନ ରହିଲା। ଜଲ୍ଦି ଖୋଜ ଆଉ ଜଲ୍ଦି କୁହ। Bye baby.